ଆମ୍ଭେମାନେ ସମସ୍ତେ ଦୈନନ୍ଦିନ ପୂଜା କର୍ମରେ ନିଶ୍ଚିତ ଦୀପଟିଏ ସ୍ଥାପନ କରିଥାଉ। ତେବେ ସେ ଦୀପର ମୁଖ କେଉଁ ଦିଗକୁ ହେଲେ ସର୍ବୋତ୍ତମ ଏବଂ ସର୍ବଶ୍ରେଷ୍ଠ ଫଳପ୍ରାପ୍ତି ହୋଇଥାଏ, ଆସନ୍ତୁ ଜାଣିବା। ଆୟୁଦାହ ପ୍ରାଙ୍ଗମୁଖ ଦୀପ, ଅର୍ଥାତ୍ ପୂର୍ବାଭିମୁଖ ଦୀପ ଆୟୁ ପ୍ରଦାନ କରିଥାଏ, ଆପଣଙ୍କୁ ଆୟୁଷ୍ମାନ କରାଇଥାନ୍ତି ସେଇ ଦୀପର ଶକ୍ତି। ଉଦନ ମୁଖସ୍ୟ ଧନ ପ୍ରାପ୍ତି, ଉତ୍ତର ମହାମୁଖ ଯେଉଁ ଦୀପ ସ୍ଥାପନ କରିଛନ୍ତି ଆପଣ ଧନ ପ୍ରାପ୍ତି କରିଥାନ୍ତି। ପଶ୍ଚିମସ୍ୟ ଅଧୋଗତି, ପଶ୍ଚିମ ମୁଖ ଯଦି ଦୀପ ସ୍ଥାପନ କରୁଛନ୍ତି ଆପଣଙ୍କର ସର୍ବକର୍ମ ହାନି ହୋଇଥାଏ, ନଷ୍ଟ ହୋଇଥାଏ। ଦକ୍ଷିଣସ୍ୟ ମୃତ୍ୟୁ ତୁଲ୍ୟ ପୀଡ଼ା, ଦକ୍ଷିଣ ମୁଖ ଦୀପ ଯଦି ଆପଣ କରୁଛନ୍ତି ଆପଣଙ୍କର ସବୁ ପ୍ରକାର ଆୟୁ, ଧନ, ମାନ, ଧନ, ଯଶ ନଷ୍ଟ ହୋଇଥାଏ ଆପଣଙ୍କର।